ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୁଧାକର ଆପଣଙ୍କ ସାଥ କରୁଛି ଆଉ ଏକ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଭଗବାନଙ୍କ ଦୟାରୁ। ଆଣ୍ଡ ଆଜିର ବ୍ଲଗ୍ ଫୁଲ୍ ଦେଶୀ ବ୍ଲଗ୍ ହେବାକୁ ଯାଉଛି, କାହିଁକିନା ଗାଁରେ ଅଛେ ତ ଏଇ ସୁଯୋଗ ଆମକୁ କେବେ ଆଉ ମିଳିବନି। ତ ଗାଁରେ ସବୁ ଜିନିଷ ଆଭେଲେବଲ୍ ମିଳିପାରେ, ସବୁ ନ୍ୟାଚୁରାଲ ଜିନିଷ ମିଳିପାରେ। ତ ଦେଶୀ ବ୍ଲଗ୍ ଗୋଟେ ହେଲେ ବହୁତ ଭଲ ଲାଗିବ। ଆଉ ଆଜିର ବ୍ଲଗ୍ ଫୁଡ୍ ବ୍ଲଗ୍ ହେବାକୁ ଯାଉଛି। ଫୁଲ୍ ଦେଶୀ ତରିକାରେ ହବ ଫୁଡ୍, ଯାହା ବି କୁକିଂ ହବ। ଆଣ୍ଡ ଆଜିର ଫୁଡ୍ ବ୍ଲଗ୍ରେ ଆଇଟମ୍ ଅଛି ଛୁଙ୍କ ପଖାଳ ଆଣ୍ଡ ଶାଗ ଖରଡ଼ା ଆଉ ବଡ଼ିଚୁରା, ଯୋଉଟାକି ଫୁଲ୍ ଦେଶୀ ଆଣ୍ଡ ଯୋଉଟାକି ଆମ ବାଡ଼ିରୁ ହିଁ ତିଆରି ହେଇଛି। I mean, ଯୋଉ ଶାଗ ୟୁଜ୍ ହବ ଆମ ବାଡ଼ିରୁ ହିଁ ବାହାର କରାହେଇଛି। ଯାହା ଯାହା ବି ଇନଗ୍ରିଡ଼ିଏଣ୍ଟ ପସିବଲ୍ ହେଇପାରିବ, ଆମ ବାଡ଼ିରେ ଯାହା ଯାହା ୟୁଜ୍ ହେଉଛି, ସବୁ ଆମ ବାଡ଼ିରୁ ଯାହା ଯାହା ମିଳିପାରିବ ତାହା ସବୁ ଆଣିକି ଆମେ କରିଛୁ। ତ ଚାଲ ଦେଖିବା କ'ଣ କେମିତି ସବୁ ହେଉଛି।
ତ ଏବେ ଆମେ ବନେଇବା ବଢ଼ି ଚୁରା। ତ ଫାଇନାଲି ବଢ଼ି ଚୁରା ବନେଇବା ପାଇଁ ଆମକୁ ପ୍ରଥମେ ବଡ଼ିକୁ ପରଫେକ୍ଟଲି ଭାଜିବାର ଅଛି ତେଲରେ, ଗରମ ତେଲରେ। ତ ପ୍ୟାନ୍ରେ ଅଲରେଡ଼ି ଆମ ତେଲ ପଡ଼ିଯାଇଛି, ଦେଖନ୍ତୁ ଆପଣମାନେ। ତ ତେଲ ମାନେ ପ୍ୟାନ୍ ବି ଟିକେ ଟିକେ ଗରମ ହେଲାଣି। ବଡ଼ି ପକେଇ ହାଲକା ପୁରା ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆକୁ ଆମେ ଭାଜିବା ଅଳ୍ପ ସମୟ ପାଇଁ, ମିନିମମ୍ ଗୋଟେ 5 ମିନିଟ୍ସ, ବ୍ରାଉନିସ୍ ଆସିଲା ଯାଏଁ କଲର୍ ୟାର। ତ let's start.
You dripping lights paint the sky.
ଆମର ବଢ଼ି ପ୍ରିପେୟାର ହେଇଯାଇଛି, ପରଫେକ୍ଟଲି ଫ୍ରାଏ ବି ହେଇଯାଇଛି। ଆମେ ୟାକୁ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଆଉ ଏଇଠି ଏବେ ଆମେ ଆର ଛୁଙ୍କ କେମିତି ପ୍ରିପେୟାର କରାଯାଉଛି ଦେଖିବା। ସୋ ଦେଖାଯାଉ। ଆଉ ଟିକିଏ ତେଲ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ରେ ଜିରା ଆଡ୍ କରିବା, କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଫ୍ଲେଭର ବହୁତ ଭଲ ଆସେ ଆକ୍ଚୁଆଲି, ସେଇଥିପାଇଁ ଆମେ କଞ୍ଚା ଲଙ୍କା ଆଡ୍ କରୁ ସବୁବେଳେ। ଏବେ ଆଡ୍ କରିବା ପିଆଜ। ଦେଖନ୍ତୁ, ପିଆଜକୁ ପୁରା ଛୋଟ ଛୋଟ କରି କାଟିବେ। ଆପଣ କଟ୍ ସେପ୍ଟା ଦେଖନ୍ତୁ କେମିତି କଟା ହେଇଛି, ସେମିତି ହିଁ କାଟିବେ। ବେଶୀ ଅଧିକା କରିବେନି, କାହିଁକିନା ପିଆଜଟା ହାଲକା ଭାବରେ ସିଝିବା ଦରକାର, ତ ଟାଇମ୍ ଦରକାର। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଏବେ ଟିକେ ହାଲକା ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ ବର୍ତ୍ତମାନ ଆଡ୍ କରିବା ଅଦା ଆଉ ରସୁଣକୁ ଗ୍ରାଇଣ୍ଡ କରାଇନି, ଛେଚା ହେଇଛି। ତ ଅଦା ରସୁଣ ଛେଚା ଆକୁ ବି ଆମେ କିଛି ସମୟ ଏମିତି ହାଲକା ହାଲକା ଫ୍ରାଏ କରିବା, ଯେମିତି ପିଆଜ। ତ ଅଦା ରସୁଣ ଛେଚା ପଡ଼ିଛି ବର୍ତ୍ତମାନ ଏଥିରେ। ତାକୁ ଯେମିତି ପିଆଜକୁ ହାଲକା ଫ୍ଲେମ୍ରେ ଆମେ ଫ୍ରାଏ କଲେ ବ୍ରାଉନ୍ ହେଲା ଯାଇକି, ସେମିତି ଅଦା ରସୁଣକୁ ଭଲସେ ଆମେ ଫ୍ରାଏ କରିବା, ତାକି ତାର ଫ୍ଲେଭରଟା ପୁରା ଆରାମସେ ବାହାରି ପାରିବ। ଆମେ ସାଙ୍ଗେ ସାଙ୍ଗେ ଯଦି ୟୁଜ୍ କରିଦେବା, ଫ୍ଲେଭର ଆସିବନି। ତ ହାଲକା ଫ୍ଲେମ୍ରେ, ଆଉ ଯଦି ଅଧିକା ବି ଫ୍ଲେମ୍ ଦେଇଦେବା ତାହେଲେ ବି ପୋଡ଼ିଯିବାର ସମ୍ଭାବନା ଅଛି। ତ ହାଲକା ଫ୍ଲେମ୍ରେ ହିଁ ଆମେ ସବୁ କରିବା ଆରାମସେ। ଟିକେ ଟାଇମ୍ ଟେକିଂ, ଷ୍ଟିଲ୍ ଭଲ। ବର୍ତ୍ତମାନ ଆମର ଅଦା ରସୁଣ ଛେଚା ବି ପ୍ରପରଲି ଭାଜି ହେଇଯାଇଛି। ଆମେ ଏଥିରେ ଆଡ୍ କରିବା, ଦେଖନ୍ତୁ, ଯୋଉ ବଡ଼ି ଆମେ ଭାଜିକି ରଖିଥିଲୁ ତାକୁ ପ୍ରପରଲି ଗୁଣ୍ଡ କରାହେଇଛି ଛେଚିକି, ଏଥିରେ ବି ଆମେ ଆଡ୍ କରିବା। ଆଉ ପ୍ରପରଲି ଟିକେ ଗୋଳେଇ ନେବା। ଆଉ ଏଇଥିରେ ଆପଣଙ୍କୁ ସ୍ୱାଦ ଅନୁସାରେ ଆପଣ ଯେତିକି ରିକ୍ୱାୟାର୍ଡ କରୁଛନ୍ତି ସେତିକି ହାଲକା ଲୁଣ ଆପଣ ଟିକେ ଦେବେ, ଆପଣଙ୍କର ଫ୍ଲେଭର ୱାଇଜ୍ ଆପଣ କେତିକି ରିକ୍ୱାୟାର୍ଡ କରୁଛନ୍ତି ସେଇ ହିସାବରେ। ଏବେ କମ୍ପ୍ଲିଟ୍ ହେଇଯାଇଛି ଆମର ବଢ଼ି ଚୁରା। ସବୁ ଓଡ଼ିଆମାନଙ୍କର one of the most favourite ଖାଇବା, ପଖାଳ ସହିତ ତ ଜମେ। ତ ଆମର ପଖାଳ ବି ଆଇଟମ୍ ହବାର ଅଛି, ଯୋଉଟା ଆମେ ଆଗକୁ ଆପଣଙ୍କୁ ଦେଖିବୁ। ବର୍ତ୍ତମାନ ବଢ଼ି ଚୁରା କମ୍ପ୍ଲିଟ୍। ତାପରେ ଆମେ ବନେଇବୁ ଶାଗ, ତାପରେ ଦହି ପଖାଳର ଛୁଙ୍କ। So have a look and wait. Friends, ବଡ଼ି ଚୁରା ତ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ବନେଇବୁ ଶାଗ, ସିଏ ପୁଣି ପୁରା ଦେଶୀ ତରିକାରେ। ଇଏ ଆମ ବାରିପଟର ଶାଗ ଦେଖୁଛନ୍ତି, ପୁରା ଫ୍ରେଶ୍। ବଜାରର ଔଷଧିଆ ସେ ମାନେ ହାର୍ମଫୁଲ ଶାଗ ନୁହଁ, ଏ ପୁରା ଫ୍ରେଶ୍ ଶାଗ, ନ୍ୟାଚୁରାଲ ୱେରେ ବଢିଛନ୍ତି। ଆମେ ଆଜି ବନେଇବୁ ଟେଷ୍ଟି ଟେଷ୍ଟି ଡିଲିସିୟସ୍ ଶାଗ ବନେଇକି ଖାଇବା। ସୋ ଦେଖନ୍ତୁ ରେସିପି କେମିତି ହେଉଛି, ବହୁତ ଇଜିଟା। ସୋ ଫଲୋ ମି। ଶାଗକୁ ପ୍ରଥମେ ଆମେ ନର୍ମାଲି ସିଝେଇବା ଲୁଣ ଦେଇକି, ତାପରେ ଫୁଟେଇବା, ତାକି ଶାଗର ଫ୍ଲେଭର ଆରାମସେ ଆସିବ, ଟେଷ୍ଟି ବି ଲାଗିବ। ତ ଶାଗ ଆପଣ ଯୋଉ ଏମାଉଣ୍ଟ ଦେଖୁଛନ୍ତି ନା, ସେ ତାର 1/4 ବି ରହିବନି, ଶୁଖିକି ପୁରା କମିଯିବ। ତ ଆମେ କ'ଣ ହୁଏ କି, ଶାଗର ଆମାଉଣ୍ଟ ଦେଖି ଆମେ ଅଧିକା ହିଁ ଲୁଣ ପକେଇ ଦଉ, ବଟ୍ ଶାଗ ସେତିକି ରୁହେନି। ତ ଲୁଣ ପକେଇଲା ଟିକେ ଦେଖିକି ପକାଉଥିବେ। ମୋ ସହିତ ବହୁତ ଏମିତି ଧୋକାବାଜ କାମ ହେଇଛି। ମୁଁ ଶାଗର ଆମାଉଣ୍ଟ ଦେଖି ବହୁତ ବହୁତ ଅଧିକା ଲୁଣ ପକେଇଦିଏ, ତାପରେ ଖାଇବା ଲାୟକ ରୁହେନି ଶାଗ। ତ ସେଇଥିପାଇଁ ଶାଗ ଏଟଲିଷ୍ଟ ସିଝିଲା ପରେ ଟିକେ ଅଳ୍ପ ଅଧା ସିଝା ପରେ ଆପଣ ଲୁଣ ପକାନ୍ତୁ, ଯଦି ଜାଣିପାରୁନାହାନ୍ତି। ଶାଗ ଆମର ସିଝିକି ଅଲରେଡ଼ି ବାହାରି ସାରିଲାଣି। ଏବେ ଆମେ ଆକୁ ଛୁଙ୍କ ଦେବା। ସେଥିପାଇଁ ପ୍ରଥମେ ଆମେ ଟିକେ ତେଲ ପକେଇବା। ଅଳ୍ପ ସୋରିଷ, ଗୋଟିଏ କଞ୍ଚା ଲଙ୍କା, ଟିକେ ଫୁଟିବ ଦେଖିକି। ରସୁଣକୁ ପ୍ରପରଲି ତାର ଚୋପା ବାହାର କରିକି ଏଥିରେ ଟିକେ ଛେଚା ହେଇଛି, ତାକି ତାର ମାନେ ଫ୍ଲେଭରଟା ଭଲସେ ଆସିବ। ହାଲକା ଛେଚା ହେଇଛି, ପୁରା ଗୁଣ୍ଡ କରାହେଇନି। ସେ ଟିକେ ହାଲକା ଫ୍ରାଏ ହେଲା ପରେ ଏଇଥିରେ ଆମେ ଆଡ୍ କରିବା ପିଆଜ। ତ ପିଆଜ ଦେଖନ୍ତୁ, ପୁରା ଛୋଟ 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 କଟା ହେଇଛି, ବେଶୀ ବଡ଼ କରାହେଇନି। ଆପଣ ଏମିତି ସେପ୍ରେ ହିଁ କାଟିବେ। ତ ଫାଇନାଲି ଆମେ ଆଡ୍ କରିବା। ଟିକେ ରସୁଣର ଫ୍ଲେଭରଟା ଆସି ସାରିଲା ପରେ ଆଡ୍ କରିବା। ଏବେ ପକେଇବା ଆମେ ପିଆଜ। ତ ପିଆଜଟା ଯେତେବେଳେ ଆମର ପ୍ରପରଲି ସିଝିଯିବ, ସେତେବେଳେ ଆମେ ଶାଗ ଆଡ୍ କରି ପ୍ରପରଲି ଘାଣ୍ଟି ଦେବା। ତ ଶାଗରେ ତ ଯେତିକି ଲୁଣ ପକେଇବା କଥା ମୁଁ ପକେଇ ସାରିଛି। ପିଆଜ ଆମର ସବୁ ପିଆଜ ଭଲସେ ସିଝିଗଲାଣି। ଆମେ ଏଥିରେ ଶାଗ ଆଡ୍ କରିବା ଆଉ ପ୍ରପରଲି ଘାଣ୍ଟିବା।
Skies, all because of you.
ବାଃ, ବାସ୍ନା ତ ମସ୍ତ ଆସୁଛି। ଖାଇଲା ପରେ ଜଣା ପଡ଼ିବ କେମିତି ହେଇଛି ଆମର ଶାଗ। ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଆମର ଶାଗ ଖରଡ଼ା। ଏବେ ଏଥିରେ ଆମେ ପଖାଳ ଛୁଙ୍କ ଲଗେଇବା ପୁଣି। ଏବେ ତ ରେଡ଼ି ହେଇଯାଆନ୍ତୁ ଦେଖିବା ପାଇଁ ଓଡ଼ିଆ ସ୍ୱାଦିଷ୍ଟ ପଖାଳ। ତ ଗାଇଜ୍, ବର୍ତ୍ତମାନ ଆମେ ଯେଉଁ ଦହି ପଖାଳ ବନେଇବା ପାଇଁ ଯାଉଛୁ, ତ ପ୍ରଥମେ ଦେଖିପାରୁଥିବେ ଆପଣ, ଏଠି ପଖାଳକୁ ଥଣ୍ଡା କରାହେଇଛି। ଥଣ୍ଡା କରିକି ସେଇଥିରେ ଦହି ଆଡ଼୍ କରାହେଇଛି ଆଉ ଅଳ୍ପ ପରିମାଣରେ ଲୁଣ ପକାହେଇଛି। ସେଇଟା ଆପଣ ହିସାବରେ ଆପଣ ପକାଇ ପାରିବେ। ତ ୟାକୁ କିଛି ସମୟ, ଆଟଲିଷ୍ଟ ଗୋଟେ ଅଧଘଣ୍ଟା ରଖାହବ, କାହିଁକିନା ଦହିଟା ପ୍ରପରଲି ଭିଜିଲା ପରେ ହିଁ ଦହି ପଖାଳର ଆକ୍ଚୁଆଲ ଟେଷ୍ଟଟା ଆସିପାରିବ। ୟାକୁ ଛୁଙ୍କ ଦେବା ପାଇଁ ଆମେ ରଖିଛୁ, ଦେଖିପାରୁଥିବେ ଆପଣ, ଇଏ ହେଉଛି ବିରି ଡାଲି, ସୋରିଷ, ପାନମଧୁରୀ, ତା ସହିତ କିଛି ଶୁଖିଲା ଲଙ୍କା ଏବଂ ଅଳ୍ପ ପରିମାଣରେ ଭେରସୁଙ୍ଗା ପତ୍ର। ୟାର ଫ୍ଲେଭରଟା ଆକ୍ଚୁଆଲି ପଖାଳ ପାଇଁ ବହୁତ ଅଧିକା ଦରକାର, ତ ସେଇଥିପାଇଁ ଏଇଟା ଆପଣ ନିହାତି ଭାବେ ୟୁଜ୍ କରିବେ। ତ ଆପଣ ଆସନ୍ତୁ ଦେଖିବା କେମିତି ଆମେ ଛୁଙ୍କ ଲଗାଉଛୁ ଆଉ କେମିତି ଆମେ ପଖାଳ ସହିତ ଆକୁ ମଜା ନେଉଛୁ। ତା ସହିତ ହଁ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଭୁଲିଲେ, ହେଙ୍ଗୁ, ହିଙ୍ଗରାଜ, ଆକୁ ଆପଣ ୟୁଜ୍ କରିବା ନିହାତି ଦରକାର ଯେ ଛୁଙ୍କର ସେ ଯେଉଁ ଫ୍ଲେଭରଟା ଆସିବା ପାଇଁ। ସୋ ଫଲୋ ମି। ଏବେ ଆମେ ଆଡ଼୍ କରିବା ପ୍ରଥମେ ତେଲ। ଆମେ ଅଳ୍ପ ପରିମାଣରେ ହେଙ୍ଗୁ ପକେଇବା। ଦେଖନ୍ତୁ, ତ ପ୍ୟାନ୍ ଆମର ଯେହେତୁ ଗରମ ଅଛି, ତ ତେଲ ବି ସାଙ୍ଗେ ସାଙ୍ଗେ ଗରମ ହେଇଯାଇଛି। ୟା ପରେ ଆମେ ଏଥିରେ ଆଡ଼୍ କରିବା ଏଇ ପ୍ଲେଟ୍ରେ ଥିବା ସବୁ ଫୁଟଣ। ସୋରିଷ, ପାନମହୁରି, ତା ସହିତ ବିରି ଡାଲି, ତାକୁ ଆମେ ପ୍ରପରଲି ମିକ୍ସ କରିବା। ତାପରେ ଆମେ ଏଥିରେ ଆଡ଼୍ କରିବା ଶୁଖିଲା ଲଙ୍କା ଏବଂ ଭେସୁଙ୍ଗା ପତ୍ର, କରି ଲିଭ୍ସ। ବାহ, ଫ୍ଲେଭର ତ ବହୁତ ବଢ଼ିଆ ଆସିଲାଣି। ମୁଁ ଏକ୍ସାଇଟେଡ୍ ବି ହେଇଗଲାଣି ଖାଇବା ପାଇଁ। କେମିତି ଆମର କରି ଲିଭ୍ସ ଆଉ ରେଡ୍ ଚିଲି ବି ପ୍ରପରଲି ଫ୍ରାଏ ହେଇଯାଇଛନ୍ତି, ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି। ତ ଏବେ ଆମେ ଏଇ ଛୁଙ୍କକୁ ନେଇକି ପ୍ରିପେୟାର କରିଥିବା ଦହି ପଖାଳରେ ଆଡ଼୍ କରିବା, ତାକି ପଖାଳର ଟେଷ୍ଟ ଆହୁରି ବଢ଼ିଯିବ, ଆହୁରି ସୁସ୍ୱାଦୁ ହେଇଯିବ ପଖାଳ ଆମର। ତ ଏଇଠି ଆମେ ଅଳ୍ପ ଅଳ୍ପ ପରିମାଣରେ ହିଁ ଆଡ଼୍ କରିବୁ। ଦେଖନ୍ତୁ, କେତେ ଚୁଟ ଚୁଟ ସାଉଣ୍ଡ ଗୋଟେ ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆମେ ୟାକୁ ପରଫେକ୍ଟଲି ମିକ୍ସ କରିବା। ୱାଓ, ବହୁତ ହି ବଢ଼ିଆ ବାସ୍ନା ଆସିଲାଣି। ବହୁତ ଏକ୍ସାଇଟେଡ଼ ହେଇଗଲିଣି ଖାଇବା ପାଇଁ। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ ପଖାଳର।
ତ ଗାଇସ୍, ଆଉ ଏବେ ଲଞ୍ଚର ଟାଇମ୍ ହେଲାଣି। ତ ଆମ ନିଜ ବାଡ଼ରୁ ହିଁ ମୁଁ କଦଳୀ ପତ୍ର କାଟିଛି। ଆଉ ଦେଖୁଛ, ଏଇଟା ସବୁଠୁ ସବୁଠୁ ଛୋଟ ପତ୍ରଟା, ଆଉ ଆଡ଼ୁ ବଡ଼ ବଡ଼ ଅଛି, ବଡ଼ ଏଇଟା ହେଇଯିବ, କାହିଁକି ୱେଷ୍ଟ କରିବା? ତ ଚାଲ ଲଞ୍ଚରେ ମିଶିବା।
ତ ଗାଇଜ୍, ଫାଇନାଲି ପ୍ରିପେୟାର ହେଇଯାଇଛି ଆମର ଲଞ୍ଚ। ଆପଣ ଦେଖିଥିବେ ଆଇଟମ୍ ବନେଇବାର ସବୁ। ତ ଫାଇନାଲି ଆଉ ଟିକେ ଜୁମ୍ କରିଦିଅନ୍ତୁ। ଇଏ ତ ପଖାଳ, ଇଏ ଶାଗ, ଇଏ ବଡ଼ିଚୁରା, ଆଉ ଯେଉଁ ଏକ୍ସଟ୍ରା ଆଇଟମ୍ଟା ଏଗୁଡ଼ା ସବୁ ଘରୁ ଅଫର୍ ଆସିଛି। ତ ଘାଣ୍ଟ, ସନ୍ତୁଳା ଆଉ ପିଠା ସବୁ ଘର ତରଫରୁ ମିଳିଛି ଖାଇବା ପାଇଁ। ଏକ୍ସାଇଟେଡ଼ ଏତେ ସାରା ଖାଇବା ଦେଖିକିରି, ଆଉ ୱେଟ୍ ହେଇପାରୁନି। ତ ଆମେ ଖାଇବାକୁ ଚାଲିଲୁ। ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ, ଏସ୍ କରନ୍ତୁ ଲାଇଫକୁ, ବିନ୍ଦାସ ବଞ୍ଚନ୍ତୁ।